ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଗୃହରେ ଏମିତି କେଉଁ ସଙ୍କେତ ଦେଖାଦେଲେ ଆପଣମାନେ ଜାଣିଯିବେ କି ଆପଣମାନଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି? ତ ଦୟାକରି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଏମିତି କିଛି ଭଲ ଭଲ କଥା କୁହାଯାଇଛି ଯାହା ଆପଣମାନଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଆପଣମାନଙ୍କର ସମସ୍ତ ପ୍ରକାର ହେଉଥିବା ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଫ୍ରେଣ୍ଡସ୍, ଅମାବାସ୍ୟା ଦିନ ଯଦି ଆପଣମାନେ ପେଚା ଦେଖନ୍ତି କିମ୍ବା ଘରେ ବିଲେଇ କ୍ଷୀର ପିଇଯିବାର ଦେଖନ୍ତି କିମ୍ବା ଘରକୁ ମୂଷା ଆସିବାର ଦେଖନ୍ତି, ତେବେ ଜାଣି ନିଅନ୍ତୁ ଖୁବ୍ ଶୀଘ୍ର ମାତା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହେବା ପାଇଁ ଯାଉଛି। ଦୟାକରି ଗୁରୁବାର ଏବଂ ଶନିବାର ଦିନ ଘରର କୌଣସି ବି ସାମଗ୍ରୀକୁ ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଇଥାନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ସର୍ବଦା ଅଭାବ ଅନଟନ ଲାଗି ରହିଥାଏ, ଯେତେ ବି ଇନକମ୍ କଲେ ସର୍ବଦା ନିଅଣ୍ଟ ଦେଖାଦିଏ, ତେବେ ଗୋଟିଏ ଛୋଟିଆ ପିତ୍ତଳ ଢାଳ ଆଣି ସେଥିରେ କିଛି ଖୁଚୁରା ଟଙ୍କା ପୂର୍ଣ୍ଣ କରି ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ସେଠି ସକାଳ ସନ୍ଧ୍ୟାରେ ମୁଣ୍ଡିଆ ମାରନ୍ତୁ। ଏହା ଆପଣଙ୍କର ଅଭାବ ଦୂର କରିଥାଏ ଏବଂ ସମସ୍ତ ପ୍ରକାର ଋଣ କର୍ଜରୁ ମଧ୍ୟ ଆପଣଙ୍କୁ ମୁକ୍ତି କରିଥାଏ। ଘରର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଜାତୀୟ ଗଛକୁ ଘରର ସାମ୍ନାରେ ଜମାରୁ ବି ଲଗାନ୍ତୁ ନାହିଁ। ଘରର ଯଦି କୌଣସି ଯାନବାହନ ବିକ୍ରି କରୁଛନ୍ତି, ତେବେ ମଙ୍ଗଳବାର, ଗୁରୁବାର, ଶନିବାର ଏହି ଦିନମାନଙ୍କରେ ଜମାରୁ ବି ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ସବୁବେଳେ ଅଭାବ ଅନଟନ ଲାଗି ରହିଥାଏ। ଯଦି ପାରୁଛନ୍ତି ଘରେ ଧଳାର ପାରା ଥିବା କୌଣସି ଗୋଟିଏ ଫଟୋ କିମ୍ବା ମୂର୍ତ୍ତି କିମ୍ବା ନେଉଳ ମୂର୍ତ୍ତି କିମ୍ବା ନେଉଳର ଫଟୋ ଆଣିକି ଘରେ ଲଗେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସର୍ବମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଗୁରୁବାର ଦିନ ଆପଣ ଯଦି ନିଜ ଘର ଉପରେ ଧଳା ପେଚା ବସିବାର ଦେଖନ୍ତି କିମ୍ବା ଆପଣ କୌଣସି ଗୋଟେ ରାସ୍ତାରେ ଯାଉଥିବା ବେଳେ ଆପଣଙ୍କୁ ଧଳା ପେଚା ଦେଖାଦିଏ, ତେବେ ଏହା ମଧ୍ୟ ଆପଣଙ୍କର ସର୍ବମଙ୍ଗଳ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, କାହିଁକିନା ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।